Reporters Today, Odisha's fastest growing web news channel.
ଦିନକୁ ଦିନ ସାରା ଦେଶରେ ବଢ଼ିବାରେ ଲାଗିଛି ନାରୀ ନିର୍ଯାତନା। ଧର୍ଷଣ, ହତ୍ୟା ଥମିବାର ନାଁ ନେଉନାହିଁ। ଏହିସବୁ କାର୍ଯ୍ୟକଳାପରେ ଲିପ୍ତ ଥିବା ମଣିଷର ମାନସିକ ଚିନ୍ତାଧାରା। ଭାରତ ସ୍ୱାଧୀନ ପୂର୍ବରୁ ମହିଳା ବା ପୁରୁଷ ଏହିମାନେ ନିର୍ଯାତିତ ହେଉଥିଲେ ଇଂରେଜମାନଙ୍କ ଦ୍ୱାରା। କିନ୍ତୁ ଦେଶ ସ୍ୱାଧୀନତାର 73 ବର୍ଷ ପୂରି ଯାଇଥିଲେ ମଧ୍ୟ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି।
ଆମେ ବି ପ୍ରିୟଙ୍କା ରେଡ୍ଡି ଭଳିଆ ଗୋଟେ ଝିଅ। ଆମେ ଯଦି ପ୍ରିୟଙ୍କା ରେଡ୍ଡି ଏମିତି ଯଦି ଅନ୍ୟାୟ ହେଇଛି, ଆଉ ଆମେ କେତେ ସୁରକ୍ଷିତ ଏଇଠି? ଆମେ ଚାହୁଁଛୁ ବଳାତ୍କାରୀକୁ ଫାଶୀ ଦଣ୍ଡ ଦିଆଯାଉ।
ବର୍ତ୍ତମାନ ଯୁଗର ରାବଣମାନଙ୍କ ଦ୍ୱାରା ଅତ୍ୟାଚାର ଓ ନିର୍ଯାତନାର ଶିକାର ହେବାକୁ ପଡୁଛି ମହିଳାମାନଙ୍କୁ। ଏମିତି ଏକ ପ୍ରତିବାଦର ଦୃଶ୍ୟ ଦେଖିବାକୁ ମିଳିଛି ବାଲୁଗାଁଓ ବାଣପୁର ଅଞ୍ଚଳରେ। ପ୍ରତିବାଦକାରୀଙ୍କ କହିବା ମୁତାବକ, ଏଭଳି ଅମାନବୀୟ କାର୍ଯ୍ୟ କରୁଥିବା ଦୋଷୀଙ୍କୁ ଯଦି ସର୍ବସମ୍ମୁଖରେ ତୁରନ୍ତ ମୃତ୍ୟୁଦଣ୍ଡ ଦିଆଯାଏ, ତେବେ ସାରା ଭାରତର ମହିଳାମାନେ ଶାନ୍ତିରେ ରାସ୍ତାରେ ଚାଲିପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ପ୍ରିୟଙ୍କା ରେଡ୍ଡି ହେଉଛନ୍ତି ଖାଲି ହାଇଦ୍ରାବାଦ ତେଲେଙ୍ଗାନାର ଝିଅ ନୁହଁ, ଆମ ସାରା ଭାରତ ବର୍ଷର ହିଁ ଝିଅ। ସିଏ ଆମର ବି ଝିଅ, ଆମ ସବୁ ମାଆମାନଙ୍କର ଝିଅ। ଆମେ ତାଙ୍କୁ 10 ମାସ ଧରି ଜନ୍ମ କରିଛୁ। ଆମ ଝିଅ ବିରୁଦ୍ଧରେ ଯେଉଁ ଅନ୍ୟାୟ ଅବିଚାର ହେଇଛି, ତାହା ପାଇଁ ଆମେ ଉପଯୁକ୍ତ ଶାସ୍ତି ଚାହୁଁଛୁ। ଆଉ ଫାଶୀ ଦେଇଦେଲେ ତ ସେ ମରିଯିବ, ତାକୁ ଏମିତି କରିଦେଲେ ଯେ ସେ ଯେମିତି ଅନୁତପ୍ତ କରିବ ଯେ ମୁଁ କେଉଁ ଝିଅ ପ୍ରତି କିଛି କରିଥିବାରୁ ଏଇ ଦଣ୍ଡ ହିଁ ଭୋଗୁଛି।
ଯେଉଁଭଳି ବର୍ତ୍ତମାନ ଭାରତବର୍ଷରେ ଏସବୁ ଜିନିଷ ହେଉଛି, ବଳାତ୍କାର ଆଉ ମାନେ ଝିଅ ବୋହୂମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଆମେ ପ୍ରତିଦିନ ଖବରକାଗଜରେ ଶୁଣିବାକୁ ପାଉଛେ। କିନ୍ତୁ ଏସବୁ ଗୋଟେ ପ୍ରହସନ ହେଇସାରିଲାଣି। ମାନେ ଲୋକ ଖାଲି ବର୍ତ୍ତମାନ ଖବରକାଗଜ ଦେଖୁଛନ୍ତି ଆଉ ଶୁଣୁଛନ୍ତି, କିନ୍ତୁ ତା'ର କିଛି ପ୍ରତିକ୍ରିୟା ହେଇପାରୁନି। ତେଣୁ ସେଥିପାଇଁ ସରକାର ଆପଣମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ସରକାରଙ୍କ ପାଖରେ ପହଞ୍ଚୁ ଏ ମେସେଜ୍ ବା ଏ ସନ୍ଦେଶ ପହଞ୍ଚୁ, ଚାହିଁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ବା ପ୍ରତ୍ୟେକ ଭାରତବର୍ଷରେ ଯେତେକ ସବୁ ରାଜ୍ୟ ସରକାର ଅଛନ୍ତି, ସେମାନଙ୍କ ସମସ୍ତେ ଅବଲମ୍ବନ କରିବା ଦରକାର। ପ୍ରତ୍ୟେକ ନିୟମକୁ କଡ଼ାକଡ଼ି କରିଦିଆଯାଉ।
ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।